ପ୍ରଶାସନର କୌଣସି ସାହାଯ୍ୟ କି ସହଯୋଗ ମିଳିଲା ନାହିଁ। କିନ୍ନରମାନଙ୍କ ସହଯୋଗରେ ମୃତ କିନ୍ନର ବଳରାମ ରାଉତଙ୍କ ଶବଦାହ କରାଯାଇଛି। ପଞ୍ଚଭୂତରେ ଲୀନ ହେଲେ କିନ୍ନର ବଳରାମ ରାଉତ। ଛାଡି ଦେଇଗଲେ ଅସମାହିତ ପ୍ରଶ୍ନ, କାହିଁକି ପୁରୀ ସିଂହଦ୍ୱାର ଗୁମୁଟରୁ ଡେଇଁ ମୃତ୍ୟୁବରଣ କଲେ? ମନ୍ଦିର ସୁରକ୍ଷା ଦାୟିତ୍ୱରେ ଅଧିକାରୀଙ୍କ ଉପରେ ବର୍ତ୍ତମାନ ଢିଲା ସୁରକ୍ଷାର ପ୍ରଶ୍ନ। ଏତେ ସୁରକ୍ଷା ସତ୍ତ୍ୱେ କେମିତି ସିଂହଦ୍ୱାର ଗୁମୁଟରୁ ଡେଇଁଲେ ବଳରାମ? ଏସବୁ ଭିତରେ ବନ୍ଧୁ କିନ୍ନରମାନେ ବଳରାମଙ୍କ ଶବରେ କାନ୍ଧ ଦେବା ସହିତ ଶବ ସତ୍କାର କରିଛନ୍ତି। ମୃତ ବଳରାମଙ୍କ ଶବ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇଛି। ଶବଦାହ ସମୟରେ ମୃତକଙ୍କ ପରିବାର ଓ ସମ୍ପର୍କୀୟମାନେ ଉପସ୍ଥିତ ଥିଲେ। ବଳରାମଙ୍କ ଘର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର କଳାପାଞ୍ଚଣା ପଞ୍ଚାୟତର ଗଡ଼ଇଟା ପୋଖରୀ କାଠସାହି ଗାଁର। ଭଉଣୀ ବାହାଘର ପାଇଁ ପୁରୀ ଯାଇଥିଲେ ଟଙ୍କା ରୋଜଗାର କରିବା ଆଶାରେ। ବିଧିର ବିଧାନ କିନ୍ତୁ ସବୁ ଆଶା ସ୍ୱପ୍ନକୁ ଧୂଳିସାତ କରିଦେଲା। ବର୍ତ୍ତମାନ ବଳରାମଙ୍କ ଘରେ ଦୁଃଖର ପାହାଡ଼ ଠିଆ ହୋଇଛି। ଘରେ ବୁକୁ ଫଟା କାନ୍ଦ ବୋବାଳି। ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘରଟିଏ ନାହିଁ। ଭଙ୍ଗା ଦଦରା ଚାଳ ଛପର ଘରେ ଦୁର୍ବିସହ ଜୀବନ ବିତାଉଥିବା ବଳରାମ ରାଉତଙ୍କ ପରିବାର। ବର୍ତ୍ତମାନ ମୃତ କିନ୍ନର ବଳରାମ ରାଉତଙ୍କ ଭାଗ୍ୟ ପ୍ରଶାସନଙ୍କ ହାତରେ। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ ମୃତ ବଳରାମଙ୍କ ପରିବାର ପ୍ରତି କେଉଁ ଆଭିମୁଖ୍ୟ ଗ୍ରହଣ କରୁଛି।
ଭାଇକୁ କିଏ ମାଇଲା?
ଭାଇକି ଦେଖିବି ସବୁ ବେଲିକି ମାରିଛନ୍ତି। ସେ ନିଜେ କେବେ ଆତ୍ମହତ୍ୟା କରିବନି। ସେ ଯାଇଥିଲା ବୁଧ ଗୁରୁବାର ଦିନ ସକାଳୁ। ନା, ସେ କହିଲେ ମୋର ପଇସା ଦରକାର ଅଛି ବାହାଘରକୁ।
ପଇସା ପାଇଁ କାହା ପାଖକୁ ଯାଇଥିଲେ?
ନା, ସେ ତାର ଯୋଉଠି ରୁହେ ସେଇଠିକି ଯାଇଥିଲା। ଗୁରୁବାର ଦିନ ରାତିରେ ବି କଲ୍ କର, ମୁଁ କହିଲି ତୁ ଶନିବାର ଦିନ ସକାଳୁ ଆସିବୁ ଭାରି।
ଶେଷ ଥର କେତେବେଳେ କଥା ହେଇଥିଲେ? ଶେଷ ଥର କଥା ହେଇଥିଲେ?
ଥରେ କଥା ହେଇଥିଲି ଗୁରୁବାର ଦିନ।
କଣ କଥା ହେଇଥିଲେ?
ମୁଁ କହିଲି ତୁ ଶନିବାର ଦିନ ଆସିବୁ ଭାରି, ଆମର କୁଡ଼ିଆ ଘର ତୁ ଦେଖିବାକୁ ଯିବୁ। କହିଲା ମୁଁ ଶନିବାର ଦିନ 2ଟା 3ଟା ବେଳେ ପହଞ୍ଚିଛି ଯିବି। ତାପରେ ମୁଁ କହିଲି ତୁ ଜଲ୍ଦି ଆସିବୁ ଭାରି। ତାପରେ ମୁଁ କଲ୍ କଲି, କଲ୍ କରିବା ସେ ମୋ ଫୋନ୍ ଉଠେଇଲାନି କି ଫୋନ୍ କାଟିଦେଲା। ତାପରେ ମୁଁ ଆଜି ସକାଳେ ବାରମ୍ବାର କଲ୍ କଲି, ଖାଲି ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଦେଖେଇଲା।
ସୁଇଚ୍ ଅଫ୍ ଉଠୁଥିଲା?
ସକାଳୁ ଥିଲା ସୁଇଚ୍ ଅଫ୍, ତାପରେ 1 2ଟାରେ ଫିଟେଇଲା। ମୁଁ ଫୋନ୍ କଲା ପରେ ସେ ଆଉ ଉଠେଇଲାନି। ତାପରେ ସୁଇଚ୍ ଅଫ୍ ପକେଇଥିଲା ଫୋନକୁ। ତାପରଟା ଖାଲି ସୁଇଚ୍ ଅଫ୍ ସୁଇଚ୍ ଅଫ୍। ସେ ନିଜେ କେବେ ଆତ୍ମହତ୍ୟା କରିବ, ତା ଭଉଣୀ ଘର ସେ ନିଜେ।
ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।